ବାଣାସୁର କାର୍ତ୍ତବୀର୍ଯ୍ୟ ଆଉ ସହସ୍ର ଭୁଜରେ ଗେଜ ଆଉ ଟେକି ନ ପାରିଲେ ତହୁ କଲେ ଉତ୍ତର। ବୈଦେହୀଶ ବିଳାସ, କବି ସମ୍ରାଟ ଭଞ୍ଜ ପ୍ରମାଣ ଦେଲେ, ନାଗ ବ୍ୟତିରେକ ଆନ ଧରଣୀ ଧର। ଇଏ ଧରଣୀ କି ଧରିକିରି ରଖିଲା ବାଲା ହଉଛି ଅନନ୍ତ ନାଗ ବାସୁକି। ଅନନ୍ତ ନାଗ ବାସୁକି ପ୍ରାର୍ଥୀ ହେଲେ, କହିଲେ, ଇଏ ବସୁଧା ମା, ମୁଁ ପରା ତମକୁ ମୋ ମସ୍ତକରେ ଧରିକିରି ରଖିଛି, ମୁଁ ଧାଉ ଧାଉ ମା, ତମେ କଣ କହୁଛ ତିନି ଜଗତରେ ତମେ ବଡ ହବ? ପୃଥିବୀ ମା କହିଲେ, ଧନରେ ହେ ଅନନ୍ତ ନାଗ ବାସୁକି, ଏ ତିନି ଜଗତରେ ତୁ ହଉଛୁ ବଡ। ଯେତେବେଳେ ଅନନ୍ତ ନାଗ ବାସୁକୀକୁ ବଡ ବୋଲି କହିଦେଲେ ବସୁଧା ମା, ବାସୁକି କହିଲା, ଆଉ ତିନି ଜଗତରେ ମୋ ଠାରୁ ଆଉ କିଏ ବଡ? ମୁଁ ହଉଛି ଏ ତିନି ଜଗତରେ ବଡ, ମୋ ଠାରୁ ଆଉ କେହି ବଡ ନାହାନ୍ତି। ଏ କଥାକୁ ଶଙ୍କର ଭଗବାନ, ଦେବଦେବ ମହାଦେବ, ଶମ୍ଭୁରୀଶ ପଶୁପତି ଶିବ ଶୂଳି ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର କହିଲେ ଅନନ୍ତ ନାଗ ବାସୁକି, ବାସୁକି, ପୃଥିବୀ କି ଧାରଣ କଲା ବେଳେ ତୋ ନାଁ ହେଇଛି ଅନନ୍ତ ନାଗ ବାସୁକି। ମୋ ଗଳାରେ ତୁ ଆଶ୍ରୟ ନେଲା ବେଳେ ତୋ ନାଁ ପରିବର୍ତ୍ତନ ହୁଏ, ତୋ ନାଁ ମଣିଭଦ୍ର ନାମରେ ନାମିତ ହୋଇଥାଏ। ତେଣୁ ମୋ ଗଳାରେ ମୁଁ ତୋତେ ଆଶ୍ରୟ ଦେଇଛି। ରେ ଅନନ୍ତ ନାଗ, ତୁ କହ, ତୋର ଆଶ୍ରୟଦାତା ହଉଛି ମୁଁ। ମୁଁ ବଡ ନା ତୁ ବଡ? ତୁ କହ ବାସୁକି। ଅନନ୍ତ ନାଗ ବାସୁକି କହିଲା, ପ୍ରଭୁ, ଆପଣ ହଉଛନ୍ତି ତିନି ଜଗତରେ ବଡ। ଯେତେବେଳେ ମହାଦେବ ନିଜକୁ ନିଜେ ବଡ ବୋଲି ଘୋଷଣା କଲେ, ତିନି ଜଗତରେ ମୋ ଠାରୁ ଆଉ କିଏ ବଡ ହୋଇପାରେ? କୈଳାସେ ବାସ ତୋପି, ଯୋଉ କୈଳାସ ପର୍ବତ ପ୍ରାର୍ଥୀ ହେଲେ ପ୍ରଭୁଙ୍କ ପାଖରେ, କହିଲେ, ହେ ପ୍ରଭୁ ଶଙ୍କର ଭଗବାନ, ହେ ଦେବଦେବ ମହାଦେବ, ଆପଣଙ୍କ ସହିତ ଆପଣଙ୍କର ସପରିବାର ବର୍ଗଙ୍କୁ ମୁଁ ଆଶ୍ରୟ ଦେଇଛି। ତେଣୁ ପ୍ରଭୁ, ଆପଣ କୁହନ୍ତୁ, ଇଏ ତିନି ଜଗତରେ ଆପଣ ବଡ ନା ମୁଁ ଆଶ୍ରୟ ଦେଇଥିବା ଏ କୈଳାସ ପର୍ବତ ବଡ? ତମେ କୁହ ପ୍ରଭୁ। ପ୍ରଭୁ କହିଲେ, କୈଳାସ ପର୍ବତ, ତୁ ହଉଛୁ ତିନି ଜଗତରେ ବଡ, କାରଣ ମୁଁ ଏକା ମୁଁ ନୁହଁ, ମୋ ସପରିବାର ତୋରି ପୁରରେ ଆଶ୍ରୟ ନେଇଛନ୍ତି। କୈଳାସ ପର୍ବତ ଯେତେବେଳେ ନିଜକୁ ନିଜେ ଘୋଷଣା କଲେ, ଏ ତିନି ଜଗତରେ ମୋ ଠାରୁ ଆଉ କିଏ ବଡ ହୋଇପାରେ? ଏ ଘୋଷଣାକୁ ଶୁଣି ତ୍ରିପୁର ବିଜୟୀ ଲଙ୍କା ଅଧିପତି ଦଶଗ୍ରୀବ ଧର୍ମ କର୍ମନିଷ୍ଠ ବ୍ରାହ୍ମଣ ରାବଣ ମୁଣ୍ଡ ଟେକିଲେ, କହିଲେ, ରେ କୈଳାସ ପର୍ବତ, କୈଳାସେ ବାସ ସୋପି ଦୋଷାନନେନ ତୁଳିତା ଉଖ ସ୍ଥିତ ବାଳିଭି। ମୁଁ ପରା ଏଇ ଅଳ୍ପ ଦିନରେ ତୋତେ ଉତ୍ପାଟନ କରି ସମୁଦ୍ର ବକ୍ଷକୁ ଫିଙ୍ଗି ଦେଇଥିଲି। କୈଳାସ ପର୍ବତ, ତୁ କହ, ଇଏ ତିନି ଜଗତରେ ତୁ ବଡ ନା ଏ ତ୍ରିପୁର ବିଜୟୀ ଦଶଗ୍ରୀବ ରାବଣ ବଡ? କୈଳାସ ପର୍ବତ କହିଲା, ପ୍ରଭୁ, ହେ ମହାରାଜ, ହେ ରାବଣ, ଆପଣ ହଉଛନ୍ତି ତିନି ଜଗତରେ ବଡ। ରାବଣ ଯେତେବେଳେ ନିଜକୁ ନିଜେ ଘୋଷଣା କଲା, ଏ ତିନି ଜଗତରେ ମୋ ଠାରୁ ଆଉ କିଏ ବଡ ହୋଇପାରେ? କିଷ୍କିନ୍ଦାର ରାଜା ମର୍କଟ ରାଜ, ଯାହାଙ୍କର ନାମ ହଉଛି ବିଦ୍ୱାନ ବର୍ଗେ ବାଳି, ବାଳି ହସିଲେ। କହିଲେ, ଏ କଥାକୁ ଶୁଣି କହିଲେ, ରାବଣ, ରାବଣ, ତିନି ଜଗତରେ ତମେ କଣ କହୁଛ ବଡ ହବ? ମୁଁ ଜାଣିଛି ତମେ ସ୍ୱର୍ଗକୁ ନିଶୁଣି ବାନ୍ଧିବା ପାଇଁ ଇଚ୍ଛା କରିଛ। ଏକଥା ମଧ୍ୟ ମତେ ଜଣା, ତମେ 56 ଗଣ୍ଡା ଯୁଗକୁ ବର ପାଇଛ। କିନ୍ତୁ ଇଏ ବାଳି ପାଖରେ ପା ତମେ ସେଦିନ ହାର ମାନିଥିଲ। ହେ ମୋର ବିଦ୍ୱାନ ବର୍ଗେ, ବାଳି ଆଜ୍ଞା ଏକଥା ଚେତେଇଲା ବେଳକୁ ରାବଣ କଣ ଶୁଣିବାର ଅଛି? କହୁଛି, ବାଳି, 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 ଇଏ ତିନି ଜଗତରେ ମୋ ଠାରୁ ପୁଣି କିଏ ବଡ ଅଛି? ମୁଁ କାହାକୁ ଜୟ କରିନି? ମୁଁ ଜଣ ଜଣ କରି ପ୍ରତ୍ୟେକ ରାଜା ମାନଙ୍କୁ ମୁଁ ଜୟ କରିଛି। ମୋ ନାମରେ ଲଙ୍କା କଟକରେ ବିଜୟର ବୈଜୟନ୍ତୀ ଫର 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 ହୋଇ ଉଡୁଛି। ମୁଁ ଥାଉ ଥାଉ ବାଳି, ତମେ କଣ ମୁଣ୍ଡ ଟେକିଲଣି? ତମେ କଣ କହୁଛ ବଡ ହବ? ହେଲା, ହେଇପାରିବନି। କିଷ୍କିନ୍ଦାର ରାଜା ମର୍କଟ ରାଜ ବାଳି ଯେତେବେଳେ ମନେ ପକେଇ ଦେବାକୁ ଚାହୁଁଛନ୍ତି ତ୍ରିପୁର ବିଜୟୀ ରାବଣକୁ, ରାବଣ ଧୀରେ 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 ଆଜ୍ଞା ମନେ ପକଉଛି, ଆରେ, ପୂର୍ବ ଦିନରେ ଏମିତି କି ଘଟଣା ଘଟିଥିଲା? ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ସେଦିନ ସମୟଟି ଥିଲା ଆଜ୍ଞା ପାହାନ୍ତି ସମୟ। ହଁ, ବାଳିଙ୍କର କଥାରେ ରାବଣ ମନେ ପକଉଛନ୍ତି ପୂର୍ବ ଦିନରେ ଏମିତି କି ଘଟଣା ଘଟିଥିଲା। ସେଦିନ ସମୟଟି ହେଇଥିଲା ଆଜ୍ଞା ପାହାନ୍ତି। ପାହାନ୍ତି ସମୟରେ ଆଜ୍ଞା ଅଭିମାନ କରି ବସିଛନ୍ତି କିଏ ନା ପ୍ରିୟତମା ମନ୍ଦୋଦରୀ। ରାବଣ ହସି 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 ମନ୍ଦୋଦରୀକୁ ଯେତେ ଡାକୁଛନ୍ତି, ମନ୍ଦୋଦରୀ ରାବଣର କୌଣସି କଥାରେ ଉତ୍ତର ଦଉନାହାନ୍ତି। ଆପଣମାନଙ୍କ ପାଇଁ କବି ସୂର୍ଯ୍ୟ ବଳଦେବ ରଥଙ୍କର ରଚନାରୁ ଆଣୁଛି ଆଜ୍ଞା ଚମ୍ପୁ। ର ସେଦିନ ରାବଣ ମନ୍ଦୋଦରୀ କି ଡାକୁଛନ୍ତି। କହିଲେ, ମନ୍ଦୋଦରୀ, ମନ୍ଦୋଦରୀ,
ମୁଁ କଥା କହିବିନି, କହିବିନି, କହିବିନି।
ରହ।
କିଏ କହୁଛି?
ବହୁ ଦିନରୁ ମୋ ଅନ୍ତରରେ କିଛି କଥା ମୁଁ ଲୁଚେଇକି ରଖିଛି। ଆଜି ଯଦି ତମେ ମୋ ସହିତ କଥା ହବନି, ତାହେଲେ ଅନ୍ତରର କଥା ମୁଁ ଜଣେଇ ଦିଅ କାହାକୁ।
ମୁଁ କହିଲି କଥା କହିବିନି, କହିବିନି, କହିବିନି।
ହେ ମୋର ପଣ୍ଡିତ ସମାଜ, ରାବଣ ମନ୍ଦୋଦରୀ କି ଡାକୁଛନ୍ତି। ଯଦି ଅଚିର ନମସ୍ୟ ଦିବଙ୍ଗତ, ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମା ଆଜ୍ଞା ଶୁଣୁଥିବ। ମୋର ଦାୟାଦ ମାନେ କେଡ଼େ ସୁନ୍ଦର ଭାବରେ ପାଲା ପରିବେଷଣ କରୁଛନ୍ତି। କାହିଁକି ଆମର ହାଡ଼ିବନ୍ଧୁ ଦାସ ମଧ୍ୟ କହିଛନ୍ତି, ଲୟ ଜୀବ କର୍ମ ବସରେ ଭୋଗ ଆଶା ଲୋଡ଼େ। ଆଉ ଏ ମୃତ୍ୟୁ ପରେ ସୂକ୍ଷ୍ମ ରୂପେ ସଂସାର ବିହରେ। କର୍ମ ବସରେ ଭୋଗ ଆଶା। ମଣିଷର ମୃତ୍ୟୁ ପରେ ତାର ଆତ୍ମା ଘରର ଚତୁଃପାର୍ଶ୍ୱରେ ବୁଲେ ବୋଲି ଆଜ୍ଞା ପ୍ରମାଣ ମଧ୍ୟ ଅଛି। ନିଶ୍ଚିତ ତାଙ୍କର ମୋର ଆତ୍ମା ଏ ପାଲା ଶୁଣୁଥିବ। ସେ ଯେମିତି ଗାଆନ୍ତି, ଯେମିତି ଢଙ୍ଗରେ ଗାୟକ କରୁଣା ସିନ୍ଧୁ ନାୟକ ମହୋଦୟ ଏ ପଦ ପରିବେଷଣ କରନ୍ତି, ସେମିତି ପୁଅ ହବ ନା?
ଦେ ଚାମର, ଦେ ଚାମର। ତେଜ କୋଉ ମଞ୍ଚରେ ମୁଁ ଶୁଣିଥିଲି, ଆଜି ବି ମନେ ଅଛି। ଆପଣଙ୍କର ଚେକା ପଥର ଗାଁରେ ଭୂୟାଁ ଘରେ ଦୁର୍ଗା ପୂଜା ପାଲା, ହରେ କୃଷ୍ଣ ନାୟକ ଗାୟକ ଭୂଷଣ କରୁଣା ସିନ୍ଧୁ ନାୟକ, ଦୁଇ ଜଣଙ୍କର ପାଲା ହଉଥାଏ। ନଳ ଦମୟନ୍ତୀଙ୍କର ମାନଭଞ୍ଜନ, ନଳ ଦମୟନ୍ତୀ ପାଖରେ ମାନଭଞ୍ଜନ କରୁଛନ୍ତି। ଏଇ ସମୟରେ ସେଇ ପଦ ଗାଇଥିଲେ, ଆଜି ବି ସେ କଥା ଆଜ୍ଞା ମନେ ପଡେ। ତେଜ ମନୁମାନ ମନୁମାନ ତେଜ ସଜ କଞ୍ଜ ନୟନାରେ ବିରତି ବିଚକ୍ଷଣାରେ
ବିରତି ବିଚକ୍ଷଣାରେ
ତେଜ
ମନୁମାନ
ତେଜ
ମନୁମାନ
ମାନ ତେଜ ସଜ
ନୟନାରେ ବିରତି ବିଚକ୍ଷଣାରେ ବିରତି ବିଚକ୍ଷଣାରେ।
ଆରେ ମହିଷୁଆ ପୁଛ ସୁନା ଦେହା,
ଆରେ ମହିଷୁଆ ସୁନା ଦେହା,
ଆରେ ମହିଷୁଆ
ସୁନା ଦେହା, ଆରେ ମହିଷୁଆ ସୁନା ଦେହା,
ଲାଉ କଟାଳ କରୋନା,
ଆଉ କଟାଳ କରନା,
ଗଣ୍ଡ ମଣ୍ଡନରେ ପାରି ମଣ୍ଡନରେ,
ମଣ୍ଡନାରେ ପାରି ମଣ୍ଡନାରେ,
ସେ ଗଣ୍ଡ ମଣ୍ଡନରେ ପାରି ମଣ୍ଡନରେ,
ମଣ୍ଡନାରେ ପାରି ମଣ୍ଡନାରେ,
ଏ ଧରା ଧୀରା ଧରା ନଖେ ତିରନା ବୀର
ବିଚକ୍ଷଣାରେ ବିରତି ବିଚକ୍ଷଣାରେ
ତେଜ
ମନୁମାନ ତେଜ ମନୁମାନ
ତେଜ ମନୁମାନ
ତେଜ ମନୁମାନ
ମାନ ତେଜ
ନୟନାରେ ବିରତି ବିଚକ୍ଷଣାରେ ବିରତି
ବିଚକ୍ଷଣାରେ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ରାବଣ ମନ୍ଦୋଦରୀର ଅଭିମାନକୁ ଭାଙ୍ଗୁଥିବା ବେଳେ ମନ୍ଦୋଦରୀ ହସି ହସି ପଚାରିଲେ ସ୍ୱାମୀ ରାବଣ, କହିଲେ ସ୍ୱାମୀ କଣ କହିବା କଥା ଏବେ କୁହନ୍ତୁ। ରାବଣ ପଚାରି କହିଲେ ମନ୍ଦୋଦରୀ ତମେ କୁହ, ତମ ମୁହଁରୁ ମୁଁ ଶୁଣିବାକୁ ଚାହୁଁଛି, ସ୍ୱର୍ଗ ଆଉ ମର୍ତ୍ତ୍ୟ ଆଉ ପାତାଳ ତିନି ଜଗତରେ ତମ ସ୍ୱାମୀ ରାବଣ ଠାରୁ ଆଉ ବଡ ବୀର କିଏ ଅଛନ୍ତି?
ମୋ ସ୍ୱାମୀ ଠାରୁ ବଡ ବୀର କିଏ ଅଛି? କାଇଁ ନା, ମୋ ଆଖିକି କାଇଁ ଦେଖା ହଉନି।
ମନ୍ଦୋଦରୀ ହସି ହସି ଉତ୍ତର ଦେଲେ।
ସ୍ୱାମୀ, ମୁଁ ଗୋଟେ କଥା ପଚାରନ୍ତି, ଯଦି ନ ରାଗନ୍ତ ମୁଁ କହନ୍ତି।
କଣ?
ହଁ।
ନ ରାଗନ୍ତି?
ରାଗିବନି।
କେଡେ ବଡ ଗୁଣୀ ଜ୍ଞାନୀ ପଣ୍ଡିତ ମାନେ ବସିଛନ୍ତି, ଯାଉ ନ ରାଗନ୍ତି କଣ କହୁଛୁ?
ମନ୍ଦୋଦରୀ।
ବସ ବସ। ମନ୍ଦୋଦରୀ ହସି ହସି ଉତ୍ତର ଦେଲେ, କହିଲେ ହେ ସ୍ୱାମୀ, ଆପଣ ଯଦି ରାଗିବେ ତାହେଲେ ମୁଁ କହିବି
ନା,
ତମେ ପୁଣି ଗୋଟେ କଣ କଥା କହିବ, ମୁଁ ରାଗିବି? ତମେ କୁହ, ତିନି ଜଗତରେ ତମ ସ୍ୱାମୀଙ୍କ ଠାରୁ ବଡ ବୀର ଆଉ କିଏ ଅଛନ୍ତି? ମନ୍ଦୋଦରୀ କହିଲେ, ହେ ସ୍ୱାମୀ, ଆପଣଙ୍କ ଠାରୁ ମୋ ଜାଣିବାରେ ବଡ ବୀର ଜଣେ ଅଛନ୍ତି। ଏପର୍ଯ୍ୟନ୍ତ ମୁଁ ଯୋଉ ବୀରଙ୍କ କଥା କହିବାକୁ ଚାହୁଁଛି, ସେ ବୀର ଜଣକୁ ଆପଣ ଜୟ କରିନାହାନ୍ତି। ହେ ମନ୍ଦୋଦରୀ ହସି ହସି ରାବଣକୁ କହିଦେଲେ, କହିଲେ, ହେ ସ୍ୱାମୀ, ମୁଁ ଯୋଉ ବୀର ଜଣଙ୍କ କଥା କହିବାକୁ ଚାହୁଁଛି, ଆପଣ ଯଦି କହିବେ ଏଇ ପ୍ରଭାତ ସମୟରେ ସେ ବୀର ଜଣକୁ ମୁଁ ଦେଖାଇଦେବି, ଆପଣ ମୋ ସହିତ ଆସନ୍ତୁ। ପଣ୍ଡିତେ, ସମୟଟି ହେଇଛି ସକାଳ, ସମୟଟି ହେଇଛି ପ୍ରଭାତ। ଲେଖିଲେ କିଏ? ଆପଣ ମାନଙ୍କର ଦିବଙ୍ଗତ ଗାୟକ କରୁଣା ସିନ୍ଧୁ ନାୟକ ମହୋଦୟ ବିଭୀଷଣ ଜନ୍ମ ବହିରେ ଲେଖିଲେ ସୁନ୍ଦର ପଦ। ସେଦିନ ମନ୍ଦୋଦରୀ ସ୍ୱାମୀ ରାବଣକୁ ସାଥିରେ ଧରି ଯାଉଛନ୍ତି କୋଉଠିକି? ପ୍ରାସାଦ ପୃଷ୍ଠେ ଦୁହେ କଲେ ଗମନ,
ପ୍ରାସାଦ ପୃଷ୍ଠେ ଦୁହେ କଲେ ଗମନ,
ମନ୍ଦୋଦରୀ ସହିତ
ସ୍ୱାମୀ ରାବଣ।
ମନ୍ଦୋଦରୀ ଏବଂ ରାବଣ ପହଞ୍ଚିଲେ ଯାଇ ଦ୍ୱିତଳ ପ୍ରାସାଦରେ। ପ୍ରାସାଦ ପୃଷ୍ଠରେ ପହଞ୍ଚି ମନ୍ଦୋଦରୀ ହସି ହସି କହିଲେ, ହେ ସ୍ୱାମୀ, ଏଇ ସକାଳ ସମୟରେ ଟିକେ ଏଇ ସମୁଦ୍ର ବକ୍ଷକୁ ଚାହଁ। ଏଇ ସମୁଦ୍ର ଜଳରେ ଏଇ ଯୋଉ ବୀର ଜଣକ ସ୍ନାନ ଶୌଚାଦି କର୍ମ ସମାପନ କରି ସୂର୍ଯ୍ୟଙ୍କର ଉଦ୍ଦେଶ୍ୟରେ ଅର୍ଘ୍ୟ ଧରିଛନ୍ତି, ବୀର ଜଣକୁ ଆପଣ କେବେ ଜୟ କରିନାହାନ୍ତି। ହେ ସହି ନ ପାରି ପ୍ରିୟା ଛଳ ବଚନ,
ସହି ନ ପାରି
ପ୍ରିୟା
ଛଳ ବଚନ।
ପ୍ରିୟତମା ମନ୍ଦୋଦରୀର ଛଳ ବଚନକୁ ରାବଣ ସେଦିନ ସହି ନ ପାରି ଦ୍ୱିତଳ ଅଟ୍ଟାଳିକା ଉପରୁ ସମୁଦ୍ର ଜଳକୁ ଡେଇଁ ପଡ଼ିଲେ। ହେ ବାହୁ ରାବଣ ସମୁଦ୍ର ଜଳରେ ପହଁରି ପହଁରି ଯାଇ କିଷ୍କିନ୍ଧାର ରାଜା ମର୍କଟ ରାଜ ବାଳି ସୂର୍ଯ୍ୟଙ୍କର ଉଦ୍ଦେଶ୍ୟରେ ଅର୍ଘ୍ୟ ଧରିଥିବା ବେଳେ ରାବଣ ଯାଇ ବାଳିଙ୍କର ଗୋଡ଼କୁ ଧରିଲେ। ବାଳି କଣ ଭାବିଲେ? ଇଏ ଜଳଜନ୍ତୁ କି କେହି ଅଙ୍ଗେ ଲାଗଇ, ତଳୁ ଉଠାଇ ବୀର କାଖେ ଜାକଇ। ରାବଣକୁ ଜଳଜନ୍ତୁ ବୋଲି ଭାବି ବାଳି ସେଦିନ ତଳୁ ଉଠାଇ ଆଣି ଆଜ୍ଞା କାଖରେ ଜାକି ଦେଇଥିଲେ। ମନେ ପଡ଼ିଗଲା ରାବଣର, ଆରେ ବାଳି ତ ମତେ ସେଦିନ କାଖରେ ଜାକି ଦେଇଥିଲେ, ସେଇଥିପାଇଁ କହୁଛନ୍ତି ତିନି ଜଗତରେ ମୋ ଠାରୁ ସେ ହେଉଛନ୍ତି ବଡ। ନିଜକୁ ନିଜେ ଘୋଷଣା କରୁଛନ୍ତି ସେ କୁଆଡେ ବଡ। କିଷ୍କିନ୍ଧାର ରାଜା ମର୍କଟ ରାଜ ବାଳିଙ୍କୁ ରାବଣ କହିଲେ, ହେ ବାଳି, ମତେ ସେଦିନ କାଖରେ ଜାକି ଦେଇଥିବାରୁ ମୁଁ ଘୋଷଣା କରୁଛି ଆପଣ ହଉଛନ୍ତି ତିନି ଜଗତରେ ବଡ। ଯେତେବେଳେ ବାଳି ନିଜକୁ ନିଜେ ଘୋଷଣା କଲେ, ଇଏ ତିନି ଜଗତରେ ମୋ ଠାରୁ ଆଉ ବଡ କିଏ ହୋଇପାରେ, ସେଦିନ ରାମଙ୍କର ବାଣରେ, ରାମଙ୍କର ଶରରେ ଆହତ ଅବସ୍ଥାରେ ବାଳି ଆଜ୍ଞା ପଡିଥାନ୍ତି ଭୂମି। ଶରାହତ ହୋଇ ବାଳି ପଡ଼ିଛି ଭୂତଳେ, ରାମଙ୍କୁ ଭାଷ ସେହି ସେ ଭାବ ଦାଶରଥି କି କଲ।
ଭୂମିରେ। ମର୍ଯ୍ୟାଦା ପୁରୁଷୋତ୍ତମ ପରମ ବ୍ରହ୍ମ ରାମ ବାଳି ଆଗରେ ଆଜ୍ଞା ଛିଡା ହୋଇଛନ୍ତି। ବାଳି ଆଜ୍ଞା ଭୂମିରେ କେମିତି ପଡ଼ିଲେ? ପଣ୍ଡିତ ସଂସ୍କୃତ ସାହିତ୍ୟକୁ ଟିକେ ଯିବା। ବାଲ୍ମୀକି ପ୍ରମାଣ ଦେଲେ ସଂସ୍କୃତ ସାହିତ୍ୟରେ ବାଳି ଆଜ୍ଞା ଭୂମିରେ କେମିତି ପଡ଼ିଲେ। ମହେନ୍ଦ୍ର ପୁତ୍ରଂ ପତିତ ମାଳିନଂ ହେମ ମାଳିନଃ ବିହ୍ୱଳସ୍ତଂ ମହାବାହୁ ଯଦିତାସ୍ୟ ହରିଲୋଚନ। ଆର ବାଳି ବାଲ୍ମୀକି ପ୍ରମାଣ ଦେଲେ, କହିଲେ ମହେନ୍ଦ୍ର ପୁତ୍ର ପତିତଂ, ଇନ୍ଦ୍ରଙ୍କର ପୁତ୍ର ହଉଛନ୍ତି ବାଳି, ପତିତଂ ଭୂମିରେ ପଡ଼ିଛନ୍ତି। ହେମମାଳିନମ ବାଳିନମ ହେମମାଳିନମ। ପୁଣି କହିଲେ ଦୀପ୍ତାସ୍ୟ ହରିଲୋଚନ। ଭୂମିରେ ଚେତନା ଶୂନ୍ୟ ହୋଇ, ଚେତା ଶୂନ୍ୟ ହୋଇ, କଚାଡ଼ି ହୋଇ ପଡ଼ିବା ପରେ କ୍ରମଶଃ ଚେତାଯୁକ୍ତ ହୋଇ ଦଗ୍ଧ କାଞ୍ଚନ ସଦୃଶ ହେମମାଳ ପରିଶୋଭିତ ବାଳି ଆଜ୍ଞା ଚତୁର୍ଦିଗକୁ ଚାହିଁଲେ। ହଠାତ୍ ସମ୍ମୁଖରେ ଦେଖୁଛନ୍ତି, ଛିଡା ହୋଇଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ହଁ, ରାମକୁ ଦେଖିଲେ। ରାମକୁ ଦେଖି କଣ ଚିନ୍ତା କଲେ? କହିଲା ତନୁ ଦୃଷ୍ଟ୍ୱା ରାଘବଂ ବାଳି ଲକ୍ଷ୍ମଣଞ୍ଚ ମହାବଳ ପରାଙ୍ମୁଖ ଦଗ୍ଧ କୃତ୍ୱା ପ୍ରସିଦ୍ଧ ଧର୍ମ ସଂହିତ। ତନୁ ଦୃଷ୍ଟ୍ୱା ରାଘବଂ ବାଳି, ରାମଙ୍କର ତନୁକୁ ଦେଖି, ରାମଙ୍କର ରୂପକୁ ଦେଖି ବାଳି ଆଜ୍ଞା ଚିହ୍ନିଲେ କେମିତି? ନୁହେଁ କି ନା? ଚିହ୍ନିଲେ କେମିତି? କହିଲେ ତନୁ ଦୃଷ୍ଟ୍ୱା ରାଘବଂ ବାଳି ଲକ୍ଷ୍ମଣଞ୍ଚ ମହାବଳ ଅବ୍ରବୀତି ପୁରୁଷଂ ବାକ୍ୟಂ। ହେ ମୋର ପଣ୍ଡିତ ସମାଜ, ବାପା ଇନ୍ଦ୍ରଙ୍କ ଠାରୁ ବାଳି ଆଜ୍ଞା ବର ପାଇଥିଲେ। କହିଲେ ଅପରିଚିତ ବ୍ୟକ୍ତିକୁ ଦେଖିବା ମାତ୍ରକେ ତାଙ୍କର ଚରିତାବଳୀ ସହିତ ବଂଶ ମର୍ଯ୍ୟାଦା ବିଷୟରେ ତୁ ସହଜରେ ଅବଗତ ହେଇପାରିବୁ। ବଳ ପାଇଥିଲେ ଇନ୍ଦ୍ରଙ୍କ ଠାରୁ ରାଜା ବାଳି। ରାମକୁ ଦେଖି ସାଙ୍ଗେ ସାଙ୍ଗେ ଚିହ୍ନି ଦେଲେ ଆଜ୍ଞା ବାଳି। କହିଲେ ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ଦଶରଥ ନନ୍ଦନ, ଇଏ ହଉଛନ୍ତି ପରମ ବ୍ରହ୍ମ ରାମ। କହିଲେ ସୁନ୍ଦର ପୁରୁଷ ଜଗନ ପ୍ରଭୁ ଚନ୍ଦନ ତରୁ ହରି ଅକୁତ ସମୀରା।
ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଆଶ୍ଚର୍ଯ୍ୟଚକିତ ହୋଇ ବାଳି ଚାହିଁଛି ରାମଙ୍କର ସୁନ୍ଦର ରୂପ। କହିଲେ ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ପରମ ବ୍ରହ୍ମ ରାମ। ରାମ ମତେ ଆଜି ଶର ମାରିଛନ୍ତି। ରାମଙ୍କ ହାତରେ ମୋର ଶରବିଦ୍ଧ ହେଇଛି। ବାଳି ଡାକିଲେ, କହିଲେ ମର୍ଯ୍ୟାଦା ପୁରୁଷ ତମେ ରାମ ନା? ଓହୋ, ତମେ ସେଇ ରାମ କି ତମର ସ୍ତ୍ରୀ ରାବଣ ଦ୍ୱାରା ଅପହୃତା ହେଇଛି? ତମର ସ୍ତ୍ରୀ ନା ଜାନକୀ କି ସୀତା ଠାକୁରାଣୀ? ମୁଁ ଠିକ ଭାବରେ ଜାଣିଛି ତମେ ତ୍ୱಂ ରାଜପୁତ୍ର ପ୍ରସିଦ୍ଧ ମାରିନ।
ଚିହ୍ନିଛି ରାମ ତମକୁ, କିନ୍ତୁ ପରାଙ୍ମୁଖ ବଧଂ କୃତ୍ୱା, ତମେ ଗୋପନରେ ରହି ମୋ ଅଲକ୍ଷ୍ୟରେ ରହି ଲୁଚି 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 ମତେ ଶରବିଦ୍ଧ କରିଛ। ଏଥିରେ ତମର କେଉଁ ପୌରୁଷ ର ଅଧିକାରୀ ତମେ ହବ, ଏ କଥା ମୁଁ ଜାଣିପାରୁନାହିଁ। ତମେ କେଉଁ ପୌରୁଷର ଅଧିକାରୀ ହେବା ପାଇଁ ମତେ ଶର ମାରିଛ ଲୁଚିକିରି, ଏ କଥା ମୁଁ ଜାଣିନି। କେଡ଼େ ସୁନ୍ଦର ଭାବରେ ବାଳି ସେଦିନ ରାମକୁ କହୁଛନ୍ତି, ହେଲେ ଜାନ ପାପ ସମାଚାର। ଆପଣ ମାନଙ୍କର ବାଲ୍ମୀକି ବହିନା ହେଲା ସଂସ୍କୃତ ରାମାୟଣରେ ପ୍ରମାଣ ଦେଲେ। କହିଲେ ଜାନ ପାପ ସମାଚାର ଲକ୍ଷ୍ମଣଙ୍କ ମହାବଳୀ। କହିଲେ ବାଳି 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 କହୁଛି ରାମକୁ, କହିଲେ ରାମ, ମୁଁ ଜାଣିଛି, ମୁଁ ଜାଣେ ତମେ ମତେ ଶରାଘାତ କରି ପାପ ଅର୍ଜନ କରିଛ, ଘୃଣ୍ୟ କର୍ମ ତମେ କରିଛ। ଇଏ ଘୃଣ୍ୟ କର୍ମର, ଇଏ ପାପର ତମକୁ ମୁକ୍ତି ନାହିଁ। କହିବାର ଉଦ୍ଦେଶ୍ୟ ଶତାଙ୍ଗ ବେଶ କୃତ୍ୱା ରାମ, ତମେ ଶତାଙ୍ଗ ବେଶ ଧରିଛ, ସାଧୁ ବେଶ ଧରିଛ। ସାଧୁ ବେଶ ଧରିଲେ କଣ ହବ ଆଜ୍ଞା? ଓ ଆପଣ ମାନଙ୍କର ତୃଣରେ ଅଗ୍ନି ଥିଲା ଭଳି, ପାଉଁଶରେ ନିଆଁ ଥିଲା ଭଳି। ବାଳି କହିଲେ, ତମେ ସିନା ରାମ ସାଧୁ ବେଶ ଧରିଛ, ଇଏ ସାଧୁ ବେଶ ଭିତରେ ଏମିତି କି କଥା ଲୁଚିକିରି ରହିଛି ଯାହା ଫଳରେ ତମେ ରାଜସିଂହାସନରେ ଅଭିଷିକ୍ତ ହବା ପରିବର୍ତ୍ତେ ବନବାସର ଦୁଃଖ ଆଜି ଭୋଗ କରୁଅଛ ହେ। ବାଳି କହୁଛନ୍ତି ରାମଙ୍କୁ। ହେ ମୋର ପଣ୍ଡିତ ସମାଜ, ମୋର ଗୁରୁଦେବ ଗାୟକ ଦୀପ୍ତି, ଗାୟକ ଶଶାଙ୍କ, ଗାୟକ ତପନ, ଗାୟକ ଜ୍ଞାନ ସାଗର ଲକ୍ଷ୍ମଣ ଚରଣ ରାଉତଙ୍କର ରଚନାରୁ ଆଣୁଛି ପଣ୍ଡିତ ଏକ ସୁନ୍ଦର ପଦ। ଲେ ଦୈବ ବିଚିତ୍ର ବିଧାନ ହେ
ଦୈବ ବିଚିତ୍ର ବିଧାନ।
ଏଡ଼ାଇ ପାରିବ, ଏଡ଼ାଇ ପାରିବ,
ଏଡ଼ାଇ ପାରିବ, ଏଡ଼ାଇ ପାରିବ
କେ ବଡ଼ ଜନ।
ଦୈବ ବିଚିତ୍ର ବିଧାନ ହେ, ଦୈବ ବିଚିତ୍ର ବିଧାନ।
ରାମ ଏ ସାଧୁ ବେଶ ଭିତରେ ଏମିତି କି କଥା ଲୁଚିକିରି ଅଛି, ରାଜସିଂହାସନରେ ବସିବା ପରିବର୍ତ୍ତେ ବନବାସ ଦୁଃଖ ଭୋଗ କରିବା ପାଇଁ ଦୈବ ବିବାଦୀ ସାଜି ତମକୁ ପଠେଇଛି। ହୋଇଥିଲେ ନିଶାବସାନ
ସିଂହାସନେ ତୁମେ ଆସୀନ, ହୋଇଥିଲେ ନିଶାବସାନ ସିଂହାସନେ ତୁମେ ଆସୀନ।
ହୋଇ ଅଭିଷିକ୍ତ ଅଯୋଧ୍ୟା ଭୁବନେ,
ହୋଇ ଅଭିଷିକ୍ତ ଅଯୋଧ୍ୟା ଭୁବନେ,
ଆମେ କରିଥାନ୍ତ ରାଜ୍ୟ ଭାର ଗ୍ରହଣ।
ବିଚିତ୍ର ବିଧାନ ରେ, ଦୈବ ବିଚିତ୍ର ବିଧାନ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।